ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଗୋଟେ ନୂଆ ଜାଗା ବାହାରିଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଭିଡ଼ିଓଟିକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏ ଜାଗାଟି ହେଲା ଏକାମ ଟେମ୍ପଲ, ଯୋଉଠିକି ମାନେ ମେଡିଟେସନ ପାଇଁ ବହୁତ ଲୋକ ଆସନ୍ତି। ସେଲିବ୍ରିଟି ବି ଆସନ୍ତି ଏଇ ଜାଗାକୁ ମେଡିଟେସନ କରିବା ପାଇଁ। ବହୁତ ପିସଫୁଲ ଜାଗା ଆଉ ବହୁତ ବଡ଼ ଏକର ଜାଗାରେ ନେଇକି ଏଇଟା ହେଇଛି। ସବୁ କିଛି ପୁରା ମାର୍ବଲ ତିଆରି। ମାନେ ଯୋଉଠି ବି ଦେଖିବେ, କୌଣସି ଗୋଟେ ଜାଗାରେ ଇଟା ଖଣ୍ଡେ ବି ଲାଗିନି ଏଇଟା ତିଆରି ହେବା ପାଇଁ। ସବୁ ପୁରା ପିଓର ମାର୍ବଲରେ ତିଆରି ହେଇଛି। ଆଉ ଏଇଟା ଏଇଥିପାଇଁ ଫେମସ ଯେ ଏଇଟା ସବୁଠାରୁ ବଡ଼ ୟୋଗା ସେଣ୍ଟର। ଏଠି ସମସ୍ତେ ମାନେ ଏକାଗ୍ରତାର ସହିତ ନିଜର ମାଇଣ୍ଡ କନସେନ୍ଟ୍ରେସନ ବଢିବା ପାଇଁ, ଗୋଟେ ଫୋକସ ବଢିବା ପାଇଁ ସମସ୍ତେ ଏହି ପିସଫୁଲ ଜାଗାକୁ ଆସନ୍ତି ଯୋଗ କରିବା ପାଇଁ, ମେଡିଟେସନ କରିବା ପାଇଁ। ଏଇ ଜାଗାରେ ସବୁବେଳେ ପାଇଁ ଲୋକଙ୍କର ଭିଡ଼ ଲାଗୁଥାଏ, କିନ୍ତୁ ଏବେ ଟିକେ ଲୋକମାନଙ୍କର ଭିଡ଼ କମି ଯାଇଛି। ମୁଁ ପଚାରିଲି, ସେ କହିଲେ ନାଇଁ, ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଲୋକମାନଙ୍କର ଭିଡ଼ କମ କରାଯାଇଛି। ଏଇ କଥା ହିଁ ମତେ କହିଲେ। ଯେତେବେଳେ ଦେଖନ୍ତୁ, ଏଇ ଜାଗାରେ ଯେତେବେଳେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗୁଥିବ, ହଜାର ହଜାର ଲୋକଙ୍କ ଭିଡ଼ ଲାଗୁଥିବ, କେମିତି ଦେଖାଯାଉଥିବ ଏଇ ଜାଗାଟା। ଏଇ ଜାଗାରେ ଏଇଥିପାଇଁ ଲୋକମାନଙ୍କର ଭିଡ଼ ଲାଗେ, କାହିଁକି ନା କିଛି ଲୋକ ଯୋଉ ସ୍ପିରିଚୁଆଲ କଳ୍କି ଭଗବାନ, ତାଙ୍କରି ଦୀକ୍ଷା ନେଇକି ଏଇ ଜାଗାକୁ ଆସନ୍ତି ମେଡିଟେସନ ପାଇଁ ଆଉ ଦୀକ୍ଷା ନେବା ପାଇଁ, ନିଜର ଯୋଉ ଏକାଗ୍ରତା ବଢ଼େଇବା ପାଇଁ ଏଇ ଜାଗାକୁ ଆସନ୍ତି। ବହୁତ ଲୋକ ବହୁତ ରାଜ୍ୟରୁ ଆସନ୍ତି। ଇଭିନ୍ ଅଫ୍ ସେଇ ହଲରେ ବି ଲେଖା ହେଇଛି ଓଡ଼ିଆ, ମରାଠୀ, କାନାଡ଼ା, ତେଲୁଗୁ, ସବୁ ପ୍ରକାର ଭାଷାରେ ଲେଖା ହେଇଛି ତାଙ୍କର ବସିବା ପାଇଁ। ଏଇ ହଲଟା 22,500 ସ୍କୋୟାର ଫୁଟର ଜାଗା ନେଇ, ଯୋଉଟାକି ମାନେ ବହୁତ ଲୋକ ବସିପାରିବେ। ଏ ଯୋଉ ଲେଖା ହେଇଛି ରିଦ୍ଧି ସିଦ୍ଧି ବୁଦ୍ଧି, ୟାରି ବିଷୟରେ ଏଠି ବୁଝାନ୍ତି ଆଉ ମେଡିଟେସନ ପ୍ରପରଲି ଶିଖାନ୍ତି। ଆଉ ବହୁତ ସୁନ୍ଦର ପିସଫୁଲ ଭାବରେ ସାଉଣ୍ଡ ବାଜୁଥିବ, ମ୍ୟୁଜିକ ବାଜୁଥିବ ଆଉ ମେଡିଟେସନ ହୁଏ ଏଇ ଜାଗାରେ। ବହୁତ ଲୋକ ଆସନ୍ତି, ଫରେନର ବି ଆସନ୍ତି ଏଇଠି ମେଡିଟେସନ କରିବା ପାଇଁ। ଆମେ ଚାଲିଲୁ ତାର ଯୋଉ ସେଣ୍ଟର ହଲ୍ ଗୋଟେ, ୟା ଭିତରେ ଗୋଟେ ତାର ସେଣ୍ଟ୍ରାଲ ହଲ୍ ଅଛି, ଯୋଉଠି ସେଠି ବସିକି ଯୋଗ କରନ୍ତି। ତା ଭିତରକୁ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ଆମ ମୋବାଇଲ ଏଇଠି ହିଁ ଅଟକେଇ ଦେଲେ ଆଉ ଏଇଠି ଆମକୁ କାର୍ଡ ଦେଲେ। ରେଜିଷ୍ଟ୍ରେସନ କରିକି ମୋବାଇଲ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଆଉ ରେଜିଷ୍ଟ୍ରେସନ କରିକି ଆମେ ଭିତରକୁ ଗଲୁ। ଏଇଟା ହଉଛି ବାହାର, ମାନେ ଭିତରେ ଅଧିକା ଲୋକ ହେଇଗଲେ ବାହାରେ ବସନ୍ତି, କିନ୍ତୁ ଭିତରଟା ହଉଛି ବହୁତ ବଡ ଜାଗା। ଏତେ ସୁନ୍ଦର ଜାଗା ଭାଇ, ବିଶ୍ୱାସ କରିବେ, ମାନେ ଅଧଘଣ୍ଟା କି ଘଣ୍ଟାଏ ପାଖାପାଖି ରହିଯିବ, ଜଣା ପଡିବନି ଟାଇମ। ପୁରା ମାନେ ଶାନ୍ତ ଜାଗାଟା। ଇଏ ହଉଛି ଚାରିକଡ଼ରେ ବିସ୍ତୃତ ଗାର୍ଡେନ, ଯୋଉଟା କି ତାର ସୌନ୍ଦର୍ଯ୍ୟ ବୃଦ୍ଧି କି ଗାର୍ଡେନଟା ବହୁତ ସୁନ୍ଦର ଲାଗେ, ତା ଚାରିକଡ଼ରେ ହେଇଛି। ଆଉ ଏକୁ ସବୁ ଦେଖି ସାରିକି ୟାର ଯୋଉ ଟଏଲେଟ, ବିଶ୍ୱାସ କରିବେ, ଏଇ ଯୋଉ ଟଏଲେଟଟା ମୁଁ ଏବେ ଦେଖଉଛି, ଏଇ ଯୋଉ ଟଏଲେଟଟା ପୁରା ଆପଣ ଭାବିବେନି ଏଇଟା ଗୋଟେ ଟଏଲେଟ ବୋଲି, ଏଇଟା ଗୋଟେ ଘର ଭଳିଆ ହେଇଛି। କେତେ ଡିଜାଇନରେ ହେଇଛି, ମାନେ ଚିନ୍ତା କର କେତେ ଟଙ୍କାର ଇନଭେଷ୍ଟମେଣ୍ଟ ହେଇଛି ଆଉ କେତେ ସୁନ୍ଦର ଜାଗାରେ ତିଆରି କରାହେଇଛି। ଏସବୁ ଦେଖି ସାରିଲା ପରେ ଆମେ ବାହାରିଲୁ। ଏବେ ଟିକେ ଖାଇବା ପାଇଁ ଭୋକ ବହୁତ ଜୋର ଲାଗିଲାଣି, ଆମେ ଖାଇବା ପାଇଁ ଚାଲିଲୁ। କାହିଁକିନା ଏଇ ଯୋଉ ରାସ୍ତାରେ ଦେଖ, ଯିବା ପାଇଁ ଲୋକମାନଙ୍କ ପାଇଁ ଉପରେ କେମିତି ବ୍ୟବସ୍ଥା କରାଯାଇଛି। ବହୁତ ଲୋକ ଯିବା ଆସିବା କରନ୍ତି, ସେଥିପାଇଁ ଖରା ହଉଥାଏ, ସେଥିପାଇଁ ତାଙ୍କ ଉପରେ ଏମିତି ବ୍ୟବସ୍ଥା କରାଯାଇଛି। ଆମେ ଏବେ ଆସିଲୁ ଏଇ ହୋଟେଲକୁ। ଏଠି ଯାହା ବି ଅର୍ଡର କରିବେ, ସବୁ କିଛି ପିଓର ଭେଜ ହିଁ ମିଳିବ। ହଁ, ଏଇଟା କୌଣସି ଫ୍ରି ସର୍ଭିସ ନୁହେଁ, ପେ କରିବା ପାଇଁ ପଡିବ। ଭେଜ ଥାଳି ଅର୍ଡର କଲୁ, ଖାଇଲୁ ଶୀଘ୍ର ଶୀଘ୍ର। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଗୋଟେ ଲାଇକ୍ ଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ପୁଣି ଦେଖାହବ ଆଉ ଗୋଟେ ନୂଆ ଜାଗା ସହିତ, ନୂଆ ଅନୁଭୂତି ସହିତ। ଆପଣ ପରିବାର ସହିତ ଏମିତି ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ।